ପାରିବନି ଆଉ କ୍ୟାନ୍ସର। ହୃଦରୋଗରେ ଅଚାନକ ଥମିବନି ଜୀବନ। ଆସୁଛି କ୍ୟାନ୍ସର ଟୀକା ସହିତ ହୃଦରୋଗ ଭ୍ୟାକ୍ସିନ୍। ଶୁଣିବାକୁ ଏହି କଥା ମିଛ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। 2030 ବେଳକୁ ଆପଣ ବି ନେଇପାରିବେ ଏହି ଦୁଇ ଘାତକ ରୋଗର ଟୀକା। କାରଣ ଏବେ କରୋନା ଭଳି କ୍ୟାନ୍ସର ପାଇଁ ବି ଟୀକା ତିଆରି ହେବାକୁ ଯାଉଛି। କେବଳ କ୍ୟାନ୍ସର ନୁହେଁ, ହୃଦରୋଗୀଙ୍କ ପାଇଁ ବି ତିଆରି ହେବ ଟୀକା। 2030 ସୁଦ୍ଧା ଏହି ଟୀକା ତିଆରି ସରିବ। ଏନେଇ ଆମେରିକାର ଜଣେ ଏକ୍ସପର୍ଟ ଦାବି କରିଛନ୍ତି ଯେ କ୍ୟାନ୍ସର ଏବଂ ହୃଦରୋଗୀଙ୍କ ପାଇଁ ବହୁ ଶୀଘ୍ର ଟୀକା ତିଆରି ହେବାକୁ ଯାଉଛି। 2030 ସୁଦ୍ଧା ଏହି ଟୀକା ତିଆରି ହୋଇଗଲେ ସାରା ଦୁନିଆରେ କ୍ୟାନ୍ସର ଏବଂ ହାର୍ଟ ରୋଗୀ ସୁସ୍ଥ ହୋଇପାରିବେ। କରୋନା ଟୀକା ପାଇଁ ହୋଇଥିବା ରିସର୍ଚ୍ଚ କ୍ୟାନ୍ସର ଏବଂ ହାର୍ଟ ରୋଗୀଙ୍କ ପାଇଁ ଟୀକା ତିଆରି କରିବା ସହଜ କରିଦେଇଛି। ଏକ ମିଡିଆ ରିପୋର୍ଟ ଅନୁସାରେ ଆମେରିକାର ଏକ୍ସପର୍ଟ କରୋନା ଭ୍ୟାକ୍ସିନ୍ ପର ଏବଂ ଟ୍ୟୁମର ଭଳି କ୍ୟାନ୍ସରକୁ ମୂଳପୋଛ କରିବାକୁ ଭ୍ୟାକ୍ସିନ୍ ତିଆରି କରୁଛନ୍ତି। ଏହି ଭ୍ୟାକ୍ସିନ୍ 2030 ମସିହା ଭିତରେ ତିଆରି ହେବାକୁ ଯାଉଛି। ଯଦି ଏହି ଭ୍ୟାକ୍ସିନ୍ ତିଆରି ହୋଇଯାଏ, ତାହେଲେ ବହୁ ଲୋକଙ୍କ ଜୀବନ ବଞ୍ଚିଯାଇପାରେ। ଫାର୍ମା କମ୍ପାନୀ ମଡର୍ଣ୍ଣାର ମୁଖ୍ୟ ଡକ୍ଟର ପଲ୍ ବଟନ କହିଛନ୍ତି ଯେ ଆଗାମୀ 5 ବର୍ଷ ଭିତରେ ପ୍ରାୟ ସବୁ ପ୍ରକାର ରୋଗ ପାଇଁ ଉପଚାର ବାହାରିଯିବ। ସେ କହିଛନ୍ତି ଯେ ଆମ ପାଖରେ ଯେଉଁ ଟୀକା ତିଆରି ହେବ, ତାହା ସବୁଠୁ ଅଧିକ ପ୍ରଭାବୀ ହେବ। ଏହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବ। ମୋତେ ଲାଗୁଛି ଆମେ ସାରା ଦୁନିଆରେ ଥିବା ଟ୍ୟୁମର, କ୍ୟାନ୍ସର ଜନିତ ରୋଗକୁ ଠିକ୍ କରିପାରିବା। ଇଞ୍ଜେକ୍ସନ ମଧ୍ୟ ବିଭିନ୍ନ ପ୍ରକାର ସଂକ୍ରମଣକୁ ରୋକିପାରିବ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକଙ୍କୁ କୋଭିଡ, ଫ୍ଲୁ ଇତ୍ୟାଦି ରୋଗରୁ ରକ୍ଷା କରିପାରିବ। ମୋତେ ଲାଗୁଛି ଯେ 10 ବର୍ଷ ପରେ ଯେକୌଣସି ରୋଗର କାରଣକୁ ଜାଣିପାରିବା ଏବଂ ଅତ୍ୟାଧୁନିକ ଉପଚାର କରି ଭଲ ହୋଇପାରିବା। Bureau report, Nandighosh digital.